ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମର ଯିଏକି ଯାତ୍ରା ତରଙ୍ଗର ଯିଏ ହସି ହସଉଛି ଆଉ ଲୋକଙ୍କୁ କନ୍ଦଉଛି, ସେଇ ଜଣେ ଏମିତି ଜଣେ କଳାକାର ମୋ ପାଖରେ ଅଛନ୍ତି, ମୋ ଗହଣରେ ଅଛନ୍ତି। ଦେଖନ୍ତୁ କିଭଳି ସଜେଇ ହେଉଛନ୍ତି। ଆଜି ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି, ସଖୀ କରୁଛନ୍ତି ଆଉ କମେଡ଼ି କରୁଛନ୍ତି, କେତେବେଳେ ଶିବ, କେତେବେଳେ ପାର୍ବତୀ, ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି। ଆଜି ଗୋଟେ ଏମିତି ନିଆରା ଅଭିନୟ କରୁଛନ୍ତି ଯେ କି ନାଟକର ଶ୍ରେଷ୍ଠ ମନ୍ଦୋଦରୀ। ଆଉ ତାଙ୍କୁ ପଚାରିବା ଆଜି ଯେଉଁ ମଞ୍ଚରେ କେମିତି ମନ୍ଦୋଦରୀ କେମିତି ଅଭିନୟ କରୁଛନ୍ତି, ତାଙ୍କୁ ପଚାରିବା। ଆଉ ପଚାରିବା ଆଜି କେମିତି ଏତେ ଖୁସି କ'ଣ ପାଇଁ ଆଜି ମନ୍ଦୋଦରୀ ଅଭିନୟ କରୁଛ, ଲଙ୍କାର ରାଜା ରାବଣର ସ୍ତ୍ରୀ, ଆଜି କ'ଣ ମନେ ମନେ କେମିତି ଫିଲ୍ କରୁଛ?
ନମସ୍କାର। ଆଜି ଜଗନ୍ନାଥଙ୍କର ପ୍ରତିଷ୍ଠା ଚାଲିଛି, ଯିଏକି ଦୁର୍ଜୟ ଆପଣଙ୍କୁ ଗାଁ କହିଦେଇଥିବେ ଏଇଟା। ଆଉ ବହୁତ ଭଲ ଭାବରେ ନାଟକଟି ଚାଲିଛି ଆମର, ଇନ୍ଦ୍ରଜିତ ବଧ ଚାଲିଛି ଆଜି। ଏବେ ମନ୍ଦୋଦରୀ ରୋଲ୍ ବାହାରିଛି, ଆଉ ମନ୍ଦୋଦରୀ ରୋଲ୍ ବି ମୋର ସରିଲାଣି, କମେଡ଼ି ରୋଲ୍ ବି ସରିଲାଣି, ଆଉ ଏବେ ଲାଷ୍ଟ ମନ୍ଦୋଦରୀ ସିନ୍ ଏଇଟା। ଆଉ ତାପରେ ଆଉ କମେଡ଼ି ସିନ୍ ବି ଅଛି। କମେଡ଼ି ସିନ୍ ବି ଆଉ ନାହିଁ ଆମର, କାହିଁକିନା ସରିଲାଣି ସବୁ ସିନ୍, କମେଡ଼ି ସିନ୍ ଗୁଡ଼ା। ଆଉ ଅଗଣିତ ଦର୍ଶକ ତ ବହୁତ ଅଛନ୍ତି, ବହୁତ ଭଲ ଲାଗୁଛି ରୋଲ୍ କରିବାକୁ। ଏତିକି କହିବି, ଅଗଣିତ ଦର୍ଶକ ଆପଣଙ୍କ ଆଶୀର୍ବାଦ ଥିବାରୁ ଆମେ ଆଜି ଏତେ ବାଟ ବଢ଼ିକି ଆସିପାରିଛୁ। ଆଉ ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
ମୋ ଗଣରେ ଅଛନ୍ତି ଆମ ଯାତ୍ରା ରଙ୍ଗରେ ଯାଇକି କାହ୍ନା ଭାଇ, ତାଙ୍କର କିଛି ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆଜି କି ମାହୋଲ ଅଛି, ଲୋକ ଦର୍ଶକଙ୍କର ସମାଗମ ଅଛି, ତଥାପି ସେତେ ମାହୋଲ ନାହିଁ ଆଜି, ବଜାର ମାହୋଲ ନାହିଁ। ଆଉ ତଥାପି ଟିକେ କଳାକାରମାନଙ୍କର ଟିକେ ମନ ଟିକେ ବର୍ତ୍ତମାନ ଉଣା ହେଇଯାଇଛି ଆଜି, ଆଉ ତେଣୁ ମାହୋଲ ନାହିଁ ସେତେ ଆଜି, ମାର୍କେଟ ମାହୋଲ ନାହିଁ। ଆଉ ପଚାରିବା ଆଜି କେମିତି କାହ୍ନା ଭାଇ, ଆଜି କେମିତି ଲାଗୁଛି ଆଜି ଯାତ୍ରା କରିବା ପାଇଁ?
ଜୟ ଜଗନ୍ନାଥ ସ୍ୱାମୀ, ନମସ୍କାର। ଜୟ ବାବା ଗଣେଶ୍ୱର। ଜୟ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ ଆଜି ବଡ଼ଗୋଲା ନାଚରେ ବଡ଼ଗୋଲା ଗ୍ରାମରେ ଆମର ନାଚ ଚାଲିଛି ଇନ୍ଦ୍ରଜିତ ବଧ। ମାହୋଲ ତ ନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ଗ୍ରାମର ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି, ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଭରା କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି। ତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ତ ବିଶେଷ କିଛି କହିବିନି, ଦେଖି ଏମିତି ଦେଖିଥାନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିକି ଆମକୁ ଏମିତି ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆପଣଙ୍କୁ ଏମିତି ଭିଡ଼ିଓ ମାଧ୍ୟମରେ ଆମେ ନାଚର ଦୃଶ୍ୟ ଆଉ ପେଣ୍ଟିଂର ଦୃଶ୍ୟ କିଛିଟା ଦେଖାଉଥିବୁ। ଆଉ ଆପଣ ଜାଣିଥିବେ, କାଲି ଆମର ଇଟାମାଟି ପାଖରେ ନାଚ ଅଛି, ତ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆମ ପ୍ରତି ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରୋଗ୍ରାମ ଅଛି ଇଟାମାଟି ପାଖ ଗଦାଧର ପ୍ରସାଦ। ଅନେକ ଥର ସେ ଗ୍ରାମରେ ଆମେ ବହି କରିଛୁ, ଆଉ ତଥାପି ଯେହେତୁ ଦର୍ଶକମାନଙ୍କର ଆଶା ଅଛି, ଆକାଂକ୍ଷା ଅଛି ଯେ କି ଲୁଣିସାହି ଯାତ୍ରା ଦେଖିବା ପାଇଁ, ନିଶ୍ଚିତ ଭାବରେ ଆମେ କାଲି ସେଠି ମାନସିକ ଯେହେତୁ ପ୍ରୋଗ୍ରାମ, ନିଶ୍ଚିତ ଭାବରେ ଲବକୁଶ ଜନ୍ମ ହୋଇପାରେ କି ରାମ ଜନ୍ମ ହୋଇପାରେ, ତଥାପି ଆମେ ଭାବିଛୁ ନିଶ୍ଚିତ ଭାବରେ ରାମ ଜନ୍ମ ହେବ ବୋଲି। ମୁଁ ଗ୍ରୀନ୍ ହଲ୍ କିଛି ଝଲକ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଇନ୍ଦ୍ରଜିତ ବଧ ନାଟକ ଚାଲିଛି ମଞ୍ଚରେ। ବର୍ତ୍ତମାନ ଇନ୍ଦ୍ରଜିତ ଅଛି, ବର୍ତ୍ତମାନ ଇନ୍ଦ୍ରଜିତ ବର୍ତ୍ତମାନ ମରିଛି ମଞ୍ଚରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦର୍ଶକମାନଙ୍କ ସମାଗମ ଅଛି, କିନ୍ତୁ ଯାତ୍ରା ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ନାଟକ ସରିବ। ବର୍ତ୍ତମାନ ଇନ୍ଦ୍ରଜିତ ବଧ ହୋଇସାରିଛି, ଆଉ ଲକ୍ଷ୍ମଣ ଶକ୍ତି ନାଟକ ହେବ। ନିଶ୍ଚିତ ଭାବରେ ମୁଁ ଦେଖାଉଛି, ଆଉ କିଛି କଳାକାରମାନଙ୍କୁ ମୁଁ ଦେଖାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଦିଦି ଯିବା ପାଇଁ ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରିପାରେସନ୍ ହୋଇସାରିଲେଣି। ଯେହେତୁ ପ୍ରମିଳା ଅଭିନୟ କରୁଛନ୍ତି ମଞ୍ଚକୁ ଯିବା ପାଇଁ, ବର୍ତ୍ତମାନ ସେ ପୁରା ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଉ ଇନ୍ଦ୍ରଜିତ ବର୍ତ୍ତମାନ ନାଟକ ଶେଷ ହୋଇଛି। ଇନ୍ଦ୍ରଜିତ ବର୍ତ୍ତମାନ ରଣାଙ୍ଗନରେ ବର୍ତ୍ତମାନ ଇନ୍ଦ୍ରଜିତ ପଡ଼ିଛି, ଆଉ ବର୍ତ୍ତମାନ ଇନ୍ଦ୍ରଜିତ ମରିଯାଇଛି। ବର୍ତ୍ତମାନ ପ୍ରମିଳା ସିଂ ଚାଲିଛି। ନିଶ୍ଚିତ ଭାବରେ ଆପଣ ଦେଖିବେ ଏ ଗ୍ରୀନ୍ ହଲ୍ର ଭିଜୁଆଲ୍, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ବଡ଼ ଗୋରଡ଼ାର ସେ ଗ୍ରୀନ୍ ହଲ୍ ଦୃଶ୍ୟ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଭଲ ପାଉଥାନ୍ତି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ। ଆସନ୍ତାକାଲି ପ୍ରୋଗ୍ରାମ ଗଦାଧର ପ୍ରସାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଘରେ ଅଛନ୍ତି ଆମ ବର୍ଷା ଦିଦି, ଯାତ୍ରା ତରଙ୍ଗ ନାୟିକା ବର୍ଷା ଦିଦି ଅଛନ୍ତି। ଆଉ ବର୍ତ୍ତମାନ ଯାତ୍ରା ଚାଲିଛି ଆମର ବଡ଼ ଗୋରଡ଼ାରେ ଚାଲିଛି ଇନ୍ଦ୍ରଜିତ ନାଟକ। ଆଉ ବର୍ତ୍ତମାନ ଇନ୍ଦ୍ରଜିତ ବର୍ତ୍ତମାନ ସଂକଳ୍ପ ନେଇକି ଆସିଛି ଯିବା ପାଇଁ ଯୁଦ୍ଧକୁ, ଆଉ ଯଜ୍ଞ କରିବା ପାଇଁ ଯିବ ନିଶ୍ଚିତ ଭାବରେ।
ଆଉ ଦିଦିଙ୍କୁ ପଚାରିବା ବର୍ତ୍ତମାନ। ଦିଦିଙ୍କର ବର୍ତ୍ତମାନ ଆଗରୁ ରୋଲ୍ ଥିଲା ଯେ କି ସୀତା ଥିଲା, ଆଉ ଏବେ ବର୍ତ୍ତମାନ ଅଛନ୍ତି ତାଙ୍କର ରୋଲ୍ରେ ଅଛନ୍ତି ଯେ କି ପ୍ରମିଳା, ଇନ୍ଦ୍ରଜିତର ସ୍ତ୍ରୀ ଭୂମିକାରେ ଅଛନ୍ତି। ଆଉ ଦିଦିଙ୍କୁ ପଚାରିବା, କେମିତି ଫିଲ୍ କରୁଛନ୍ତି ଆଜି, କେମିତି ଦେଖୁଛନ୍ତି ଆଜି ମଞ୍ଚ କେମିତି ଲାଗୁଛି?
ଅଗଣିତ ଦର୍ଶକଙ୍କୁ ନମସ୍କାର, ଗୁରୁଜନମାନଙ୍କୁ ମୋର ପ୍ରଣାମ, ବାବା ଗଡ଼ିକିଶୋର ମୋର ପ୍ରଣାମ। ମୋତେ ଭଲ ପାଉଥିବା ଭାଇ ଭଉଣୀମାନଙ୍କର ସ୍ନେହ ଓ ଆଦର ଏବଂ ଭଲ ପାଇବା। ଆଜି ତ ଆମେ ଆସିଛୁ, ଏଇଟା ହେଉଛି
ବଡ଼ ଗୋରଡ଼ା।
ଢୁସୁମା ବଡ଼ଗାଁ ଲାଗି ବଡ଼ ଗୋରଡ଼ା। ଏଠି ଆମର ଇନ୍ଦ୍ରଜିତ ବଧ ବହି ପରିବେଷଣ ହେଉଛି। ପ୍ରାୟ 4ଟାରୁ 3ଟାରୁ ବହି ଷ୍ଟାର୍ଟ ହେଇସାରିଲାଣି। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଇନ୍ଦ୍ରଜିତ ବଧ ବହି ପରିବେଷଣ ହେଉଛି ତାଙ୍କର ଚରଣରେ। ଆସନ୍ତାକାଲି ଆସୁଛି ଚଣ୍ଡୀପ୍ରସାଦ ପାଟି, ମୋ ଗୁରୁ ଚିନ୍ନା ସାର୍ଙ୍କ ପାଟି। ତ ଆଜି ଟିକେ ପ୍ରାଣପଣେ ଚେଷ୍ଟା କରୁଛି ସୀତା ରୋଲରେ ତ ମୁଁ ଲୋକମାନଙ୍କ ମନ କିଣି ସାରିଲିଣି। ମୁଁ ଯେତିକି ଅନୁଭବ କରୁଛି, ବହୁତ ଭଲ ମିଳିଲାଣି ମୋତେ ସୀତା ରୋଲରେ। ଏବେ ବର୍ତ୍ତମାନ ମୁଁ ପ୍ରମିଳା କ୍ୟାରେକ୍ଟରକୁ ଆସିଛି ହେରି, ଇନ୍ଦ୍ରଜିତର ପ୍ରମିଳା। ତ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ରୋଲରେ ମୁଁ ଦର୍ଶକମାନଙ୍କ ମନ କିଣି ପାରୁଛି କି ନାହିଁ। ଆସନ୍ତାକାଲି ଅଛି ଆମର ଇଟାମାଟି ପ୍ରଭୁ ଗଦାଧର ପ୍ରସାଦ। ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର କଥା ଶୁଣନ୍ତୁ, ଗାଥା ଶୁଣନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି କି ଆପଣମାନେ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ ଆପଣମାନଙ୍କର, ଆଉ ଆପଣମାନଙ୍କର ସବୁଦିନ ସୁଖମୟ ହେଉ, ଶୁଭ ମଙ୍ଗଳମୟ ହେଉ, ଏତିକି କହିବି। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।